ଆରମ୍ଭ ହୋଇଛି ନିର୍ବାଚନ ମହାସମାରୋହ। ଛକାପଞ୍ଝାରେ ଚାଲିଛି ରାଜନୈତିକ ଖେଳ। କିଏ ମାରିବ ବାଜି? ତିନି ପ୍ରାର୍ଥୀ ଖେଳୁଛନ୍ତି ଆନନ୍ଦପୁର ନିର୍ବାଚନ ମଇଦାନର 37 ନମ୍ବର ଜୋନ୍ରେ। ଏପଟେ ହାଟଡିହି ଅଞ୍ଚଳର ସାଂଗଠନିକ ଲୋକପ୍ରିୟ ନେତା ବିମ୍ବାଧର ବିଶ୍ୱାଳ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରଚାର କରିବା ସହ ତାଙ୍କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର ପ୍ରଚାରକ ଏଲିନା ଦାସ ଏବଂ ବିଧାୟକ ଭାଗୀରଥ ସେଠୀ, ଜିଲ୍ଲା ଯୁବ ସଭାପତି ରାକେଶ ରାମ। ବହୁ ସମର୍ଥକ ପ୍ରଚାରରେ ସାମିଲ ହୋଇ ଲୋକମାନଙ୍କୁ ସୁଖ ଦୁଃଖର ସାଥୀ ହେବା ସହ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ନବୀନ ବାବୁ ଜନ୍ମଠୁ ମୃତ୍ୟୁ ଯାଏ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ଏବଂ ବିକାଶର ଚିହ୍ନ ଶଙ୍ଖ ଚିହ୍ନକୁ ପାଥେୟ କରି ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଜିଲ୍ଲା ପରିଷଦ ରୂପେ ବିଜୟର ପଗଡ଼ି ମହଙ୍ଗା ପଡ଼ିବନି, ଏଭଳି ଦୃଢ଼ ଆଶା ବାନ୍ଧିଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ଦେଖିବାକୁ ବାକି ରହିଲା ଆଉ କେତେଟା ଦିନ ପରେ କିଏ ମାରୁଛି ବାଜି।
ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ଭଲ ପାଇବା ଅଛି। ଆମେ ଦେଖିଲୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘର ସବୁ ମେମ୍ବର କହୁଛନ୍ତି ନବୀନ ବାବୁ ବହୁତ ଭଲ ଲୋକ, ନବୀନ ପଟ୍ଟନାୟକ ବହୁତ ଭଲ ଲୋକ। ତେଣୁ ତୃଣମୂଳ ସ୍ତରରେ ଆମେ ପହଞ୍ଚୁଛୁ, ଆମେ ବିପୁଳ ମାତ୍ରାରେ ବିଜୟ ଲାଭ କରିବୁ।
ଆଜି ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ 37 ଜୋନ୍ର 8 ଗୋଟି ପଞ୍ଚାୟତକୁ ନେଇ ଏ ଜୋନ୍ ଗଠିତ ହୋଇଛି। ଏଥିରେ ମାନ୍ୟବର ବିଧାୟକ ଭାଗୀରଥ ସେଠୀ ମହୋଦୟ ଉପସ୍ଥିତ ଅଛନ୍ତି। ଏଠି ପ୍ରଚାରକ ଷ୍ଟାର ରୀନା ଅପା ବି ଉପସ୍ଥିତ ଅଛନ୍ତି। ମୁଁ ଆଜି କଳିଗାଁ ପଞ୍ଚାୟତର ବର୍ତ୍ତମାନ ବାଇକ୍ ରାଲିରେ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ମାନ୍ୟବର ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି। ଆଉ କିଛି ଯଦି ବାକି ଅଛି, ଆମେ ଘର ଘରକା ବୁଲି ସମସ୍ତଙ୍କ ପାଇଁ ଏହି ଆହ୍ୱାନ ଦେଉଛୁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ।
30 ନମ୍ବର ଜୋନ୍ରେ ମୋଟାମୋଟି ଦେଖିବାକୁ ଗଲେ ନବୀନ ବାବୁଙ୍କ ଶଙ୍ଖ ଏଠି ଜବରଦସ୍ତ ଜିତିବ, ବହୁ ସଂଖ୍ୟାରେ ଜିତିବ। ସାରା ଓଡ଼ିଶାରେ ଜିତୁଛି ଯେତେବେଳେ, ସାରା ଓଡ଼ିଶାରେ ଯେତେବେଳେ ଜିତୁଛି, 37 ନମ୍ବର ଏଠି ବାଦ ଯିବ କେମିତି? 37 ନମ୍ବର ଭଲ ଭାବରେ ଜିତିବ, ଏଥିରେ କୌଣସି ଦ୍ୱିଧା ନାହିଁ। ନବୀନ ବାବୁ ଯେଭଳି ଭାବରେ ଜନହିତକର କାର୍ଯ୍ୟ କରୁଛନ୍ତି, ଲୋକମାନେ ତାକୁ ଭୁଲି ନାହାନ୍ତି। ତେଣୁ ଓଡ଼ିଶାର ଉନ୍ନତିକି ଆଉ ଟିକେ ଆଗେଇ ନେବା ପାଇଁ ପୁଣି ଲୋକମାନେ ଶଙ୍ଖ ଚିହ୍ନକୁ ଭୋଟ ଦେଉଛନ୍ତି। ଶଙ୍ଖ ଚିହ୍ନ ଏଠି ଜିତିବ।
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।